ମଲ୍ଟିପୁଲ୍ ହର୍ଣ୍ଣ ଲଗେଇବାର ଆମର MV ଆକ୍ଟରେ ନାହିଁ। ଯେଉଁ ବି ଗାଡ଼ିରେ ଆପଣ କୌଣସି ପ୍ରକାର ପରିବର୍ତ୍ତନ ଆପଣ କରିପାରିବେ ନାହିଁ। ବାଇ ଡିଫଲ୍ଟ ଯେଉଁ ଗାଡ଼ିରେ ତିଆରି ଥାଏ, ଯେଉଁ ହର୍ଣ୍ଣ ଥାଏ, ସେଇ ହର୍ଣ୍ଣ ବ୍ୟତୀତ ଆପଣ ଯଦି ଅନ୍ୟ କୌଣସି ହର୍ଣ୍ଣ ଲଗାଉଛନ୍ତି, ସେଇଟା ନିଶ୍ଚିତ ଭାବରେ MV act 1988ର ସେଇଟା ହେଉଛି ଭାଓଲେସନ୍ ହେଉଛି।
ପ୍ରତି କ'ଣ ରହିବ କାର୍ଯ୍ୟାନୁଷ୍ଠାନ, କ'ଣ ରହିବ?
ତାଙ୍କର ଆମର ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟରେ ଆମର ଚାଲାଣ କରାଯିବ, ନହେଲେ MV ଆକ୍ଟରେ ଯେଉଁଟା ବି ଆମକୁ ଠିକ୍ ଲାଗିବ, ଆମେ ସେ ଉପରେ ଆମେ ଫାଇନ୍ କରିବୁ। ଦଣ୍ଡିତ କରିବା, କାହାକୁ 500 ଟଙ୍କା ଚାଲାଣ କରିବା ବା 2000 ଟଙ୍କା ଚାଲାଣ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଉଛି ଏଇ ଭୁବନେଶ୍ୱରକୁ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବା।
ହର୍ଣ୍ଣ ଆଜ୍ଞା, ଟିଟି ହର୍ଣ୍ଣ ଲଗେଇଥିଲୁ, ଆଉ କୌଣସି ହର୍ଣ୍ଣ ବାଜୁନଥିଲା।
ଛଅଟା ହର୍ଣ୍ଣ ବାହାରିଲା।
ଗୋଟା ହର୍ଣ୍ଣ ଥିଲା, କିନ୍ତୁ ଗୋଟାଏ ହର୍ଣ୍ଣ ବାଜୁଥିଲା। କିନ୍ତୁ ସେ ହର୍ଣ୍ଣ ନେଲେ, ଓନ୍ଲି ଫାଇନ୍ ବି ନେଲେ। ଆପଣମାନେ ସୁଧୁରିଲେ ଆମେ ସୁଧୁରିବୁ।
ଆମେ କ'ଣ ସୁଧୁରିବୁ?
ଆମେ ତ ଫାଇନ୍ ଦେଲୁ, ପୁଣି କାହାଳି ବି ଦେଲୁ।
ବିକଟାଳ ହର୍ଣ୍ଣ ଦେଉଥିଲେ ହୋଇଯାଆନ୍ତୁ ସାବଧାନ, କାହିଁକିନା ଛକ ଛକରେ ଜଗି ବସିଛି କମିଶନରେଟ୍ ପୋଲିସ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ହେଉଛି ବାଣୀବିହାର ଛକର ଦୃଶ୍ୟ। ଏକ ବସ୍କୁ ମଧ୍ୟ ଅଟକାଇଛି। ଆଉ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଗୋଟେ ନୁହଁ, ପାଞ୍ଚ ପାଞ୍ଚଟି ବିକଟାଳ ହର୍ଣ୍ଣ କରି ଲୋକଙ୍କୁ ବିରକ୍ତିକର ସାଉଣ୍ଡ ଶୁଣାଉଥିଲେ। ଆଉ ଏମାନେ ଇଏ କମିଶନରେଟ୍ ପୋଲିସ ଆଜି ମାଡ଼ି ବସିଛି, କାହିଁକିନା ଯେତେବେଳେ ୟାକୁ ନେଇ ବିଗତ ଦିନ ମଧ୍ୟରେ ଦେଖାଯାଇଥିଲା କି ଯେଉଁ ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି, ତାକୁ ନେଇ କମିଶନରେଟ୍ ପୋଲିସ ପୁରା ଇଏ ବିଗତ ଦିନମାନଙ୍କରେ ଏମିତି ଚେକିଂ କରୁଥିଲା। କିନ୍ତୁ କିଛି ଦିନ ମଧ୍ୟ ଇଏ ସ୍ଥଗିତ ଥିଲା। କିନ୍ତୁ ଆଜି ହଠାତ୍ ଯେବେ ଏସବୁ ବସ୍ମାନଙ୍କୁ ଚେକିଂ ହେଉଛି, ଆଉ ଏବେ ଧରାପଡ଼ି ଦଣ୍ଡ ଗଣିବେ, କାହିଁକିନା ଯେତେବେଳେ କମିଶନରେଟ୍ ପୋଲିସ ବିକଟାଳ ହର୍ଣ୍ଣକୁ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଥିଲା, ଆଉ କେଉଁଭଳି ଭାବରେ ଏମାନେ ଲଗାଉଥିଲେ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଆଉ ଇଏ ଦେଖିବେ, ଯେତେବେଳେ କମିଶନରେଟ୍ ପୋଲିସ ଏମାନଙ୍କୁ ବାନ୍ଧିଛି, ଯେତେବେଳେ ଅଟକାଇଛି, ଅଟକାଇବା ପରେ ଯେଉଁ ହର୍ଣ୍ଣ ସବୁ ଅଛି, ହର୍ଣ୍ଣକୁ ଏବେ ଖୋଲି ସିଜ୍ କରୁଛି। ଆଉ ଗାଡ଼ିକୁ ମଧ୍ୟ ଯାହା ଆମେ କଥା ଉଠିଲୁ, ଫାଇନ୍ ମଧ୍ୟ ଦେବାର ପ୍ରାବଧାନ ରହିଛି, କାହିଁକିନା ବିଗତ ଦିନ ମଧ୍ୟରେ ଏମିତି ଫାଇନ୍ ଦିଆଯାଇଥିଲା ଆଉ ଗଲା ଦିଆଯିବା ପରେ ଏମାନଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଏବେ ନିସ୍ତାର ନାହିଁ। ଯାହା ଆମେ କଥା ଉଠିଲୁ, ଏସବୁ ଯଦି ହର୍ଣ୍ଣ ଲଗାଉଛନ୍ତି ଆଉ ନିସ୍ତାର ନାହିଁ। ଆଉ ଇଏ ଖାଲି ରସୁଲ ଯେଉଁ ବାଣୀବିହାରର ଦୃଶ୍ୟ ନୁହଁ, ଇଏ ପ୍ରାୟ ଛକ ଛକରେ ଜଗି ବସିଛନ୍ତି ଏ ପୋଲିସ। ଆମେ ଆଲୋଚନା କରିବା, ସେ ବି ଅଛନ୍ତି। ସାର୍, ଚେକିଂ ହେଉଛି, କେଉଁ ଉପରେ ଚେକିଂ ହେଉଛି?
ଆମର ମଲ୍ଟିପୁଲ୍ ହର୍ଣ୍ଣ ଲଗେଇବାର ଆମର MV ଆକ୍ଟରେ ନାହିଁ। ଯେଉଁ ବି ଗାଡ଼ିରେ ଆପଣ କୌଣସି ପ୍ରକାର ପରିବର୍ତ୍ତନ ଆପଣ କରିପାରିବେ ନାହିଁ। ବାଇ ଡିଫଲ୍ଟ ଯେଉଁ ଗାଡ଼ିରେ ତିଆରି ଥାଏ, ଯେଉଁ ହର୍ଣ୍ଣ ଥାଏ, ସେଇ ହର୍ଣ୍ଣ ବ୍ୟତୀତ ଆପଣ ଯଦି ଅନ୍ୟ କୌଣସି ହର୍ଣ୍ଣ ଲଗାଉଛନ୍ତି, ସେଇଟା ନିଶ୍ଚିତ ଭାବରେ MV act 1988ର ସେଇଟା ହେଉଛି ଭାଓଲେସନ୍ ହେଉଛି। ସେଥିପାଇଁ ଆପଣଙ୍କ ଜରିଆରେ ଆମେ ଲୋକଙ୍କୁ ଅନୁରୋଧ କରିବୁ, ଅଯଥାରେ ସହର ଭିତରେ ଶବ୍ଦ ପ୍ରଦୂଷଣ କରନ୍ତୁ ନାହିଁ ଆଉ ମଲ୍ଟିପୁଲ୍ ହର୍ଣ୍ଣ ଆପଣ ଇନଷ୍ଟଲ୍ କରନ୍ତୁ ନାହିଁ।
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି, ମଲ୍ଟିପୁଲ୍ ହର୍ଣ୍ଣ ଲଗେଇଛନ୍ତି, ତାଙ୍କ ପ୍ରତି କ'ଣ ରହିବ କାର୍ଯ୍ୟାନୁଷ୍ଠାନ, କ'ଣ ରହିବ?
ତାଙ୍କର ଆମର ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟରେ ଆମର ଚାଲାଣ କରାଯିବ, ନହେଲେ MV ଆକ୍ଟରେ ଯେଉଁଟା ବି ଆମକୁ ଠିକ୍ ଲାଗିବ, ଆମେ ସେ ଉପରେ ଆମେ ଫାଇନ୍ କରିବୁ। ଫାଇନ୍ କରିବା ଆମର ଉଦ୍ଦେଶ୍ୟ ବଡ଼ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ଆମ ସହର ଧୀରେ ଧୀରେ ବଢ଼ି ଚାଲିଛି ଆଉ ଲୋକ ସଂଖ୍ୟା ବଢ଼ି ଚାଲିଛି, ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ଶିଶୁମାନେ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି। ଏହି ପ୍ରକାର ବିକଟାଳ ଶବ୍ଦ କରି ଆଉ ଜଣକୁ ହଇରାଣ କରିବା, ଅନ୍ୟମାନଙ୍କୁ ହଇରାଣ କରିବା ଠିକ୍ ନୁହଁ। ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ ଯେ ବିକଟାଳ ଶବ୍ଦ କରିକି ଶବ୍ଦ ପ୍ରଦୂଷଣ ଆମ ଏଇ ସୁନ୍ଦର ସହରରେ ନ କରନ୍ତୁ।
ଆୱାରନେସ୍ କରିବାର ଆବଶ୍ୟକତା ଥିଲା, ଆୱାରନେସ୍ ନ କରି
ଏୱାରନେସ୍ ଦେଖନ୍ତୁ, ନିୟମଟା ହେଲାଣି 1988 ମସିହାରୁ ହେଲାଣି। ଆଉ ଏନଫୋର୍ସମେଣ୍ଟ ଏୱାରନେସ୍ର ଆଉ ଗୋଟେ ମାଧ୍ୟମ ମଧ୍ୟ। ଏଇଥିରେ ଆମେ ଦଣ୍ଡିତ କରିବା, କାହାକୁ 500 ଟଙ୍କା ଚାଲାଣ କରିବା ବା 2000 ଟଙ୍କା ଚାଲାଣ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଉଛି ଏଇ ଭୁବନେଶ୍ୱରକୁ ଶବ୍ଦ ପ୍ରଦୂଷଣରୁ ମୁକ୍ତ କରିବା। 88 ମସିହାରୁ ଯେଉଁ ଆଇନଟା ତିଆରି ହେଲାଣି, ଆଜି ପର୍ଯ୍ୟନ୍ତ ଯଦି ଆମେ ତାକୁ ନ ମାନିବା, ଯଦି ନ ଜାଣିବା, ତାହେଲେ ସେଇଠି ଗୋଟେ କେଉଁଠି ନା କେଉଁଠି ଆମ ଦେଶ ପ୍ରତି ଦାୟିତ୍ୱର ଗୋଟେ ପ୍ରଶ୍ନ ଚିହ୍ନ ନିଶ୍ଚିତ ଭାବରେ ସୃଷ୍ଟି କରୁଛି।
ସାର୍, ବିଗତ ଦିନ ମାତ୍ରେ ଏମିତି ଚେକିଂ ହେଉଥିଲା, ସାର୍, ସେମାନେ କାହିଁକି ଏମିତି ଅମାନ୍ୟ ହେଉଛନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ପ୍ରକୃତି। ଗୋଟେ ଘାସ ବଢ଼ିବ, ସେଇଟା ସୋସାଇଟିରେ ନିଶ୍ଚିତ ଭାବରେ ବଢ଼ିବ। ଯେଉଁଠି ତୁଳସୀ ଅଛନ୍ତି, ସେଇଠି ଘାସ ମଧ୍ୟ ଅଛନ୍ତି। ସେଇଟା ପ୍ରକୃତିର ଗୋଟେ ନିୟମ। ଆଉ ଭାଓଲେସନ୍ ନିଶ୍ଚିତ ଭାବରେ ସମୟାନୁକ୍ରମେ ହୁଏ, କିନ୍ତୁ ଏଇଟା ପ୍ରଶାସନର ଦାୟିତ୍ୱ ରହୁଛି, ଆମମାନଙ୍କ ଦାୟିତ୍ୱ ରହୁଛି, ୟା ଉପରେ ଆମେ ଅଙ୍କୁଶ ଲଗାଇବା।
ସାର୍, ଖାଲି ବାଣୀବିହାରରେ ହେଉଛି ନା ଅନ୍ୟ କେଉଁଠି ହେଉଛି?
ପ୍ରତ୍ୟେକ ଜାଗାରେ ହେଉଛି। ବିକଟାଳ ଶବ୍ଦ କେବଳ ଯେ ହର୍ଣ୍ଣରୁ ହେଉଛି ବୋଲି ମାନେ ନୁହଁ। ଯେତେବେଳେ ସାଇଲେନ୍ସର ବି ଲଗାଉଛନ୍ତି, ବିକଟାଳ ଶବ୍ଦ କରୁଛନ୍ତି, ଏନଫିଲ୍ଡ ବାଇକ୍ରେ ଯେତେବେଳେ ବାଣ ଫୁଟିଲା ଭଳିଆ ଶବ୍ଦ କରୁଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଜବତ କରାହେଉଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଉଛି।
ଖାଲି ଟୁ ଖାଲି ବଡ଼ ଗାଡ଼ିକୁ ନା କିଛି ଛୋଟ ଗାଡ଼ି?
ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଯେମିତି ବୁଲେଟ୍ ଗାଡ଼ି ଗୁଡ଼ା ଆଉ ଗାଡ଼ି ଗୁଡ଼ା ଯେଉଁମାନେ ବିକଟାଳ ଶବ୍ଦ କରୁଛନ୍ତି, ଆପଣ ଦେଖିଥିବେ ଭବିଷ୍ୟତ ଅତୀତରେ ମଧ୍ୟ ଗାଡ଼ି ଗୁଡ଼ା ବହୁତ ସିଜ୍ କରାହେଇଥିଲା, ତାଙ୍କର ସାଇଲେନ୍ସରକୁ ପରିବର୍ତ୍ତନ କରାହେଇଥିଲା, ତାଙ୍କୁ ଫାଇନ୍ କରାହେଇଥିଲା। ଅତ୍ୟଧିକ ଅମାନ୍ୟ ଯଦି ଗୋଟେ ମଣିଷ ହେଉଥିଲେ ବା କୌଣସି ଚାଳକ ଯଦି ହେଉଥିଲେ, ଆମେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରୁଥିଲୁ।
ବର୍ତ୍ତମାନ ସୁଦ୍ଧା କ'ଣ କେତେ ଚାଲାଣ କଟାଗଲାଣି?
ଚାଲିଛି। ଆଜି ତ ପୁଣି ଥରେ ଏଇଟା ଗୋଟେ ଆରମ୍ଭ ହେଇଛି, ଏଟାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଆଉ ଲୋକଙ୍କୁ ଆମେ ଏପିଲ୍ କରିବା ଯେ ଗାଡ଼ିଟେ ତିଆରି ହେଇଛି ଆମକୁ ସୁବିଧା ପାଇଁ, ଆମେ ତାକୁ ଶବ୍ଦ ପ୍ରଦୂଷଣ କରିବା ନାହିଁ, ଆମ ସହରକୁ ଆମେ ସୁନ୍ଦର କରି ଗଢ଼ି ତୋଳିବା। ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ଅମାନିଆ ହେବେ ସାବାଡ଼, କାହିଁକି ନା ଯେତେବେଳେ ଇଏ ସବୁ ବିକଟାଳ ସାଉଣ୍ଡ କରୁଛନ୍ତି ଆଉ ଲୋକଙ୍କୁ ପ୍ରୋବ୍ଲେମ୍ କରୁଛନ୍ତି, ସେଥିପାଇଁ ଏମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ଯାହା ରହିଛି ଏବେ ଖାଲି ଯାହା କହୁଥିଲେ କି ବଡ଼ ଗାଡ଼ି ନୁହଁ, ମଧ୍ୟ ଛୋଟ ଗାଡ଼ିକୁ ମଧ୍ୟ ଇଏ ଚାଲାଣ କରାଯିବ। କାହିଁକି ନା ଯେଉଁ ଦେଖାଯାଏ ବିଶେଷ କରି ବୁଲେଟ୍ ଗାଡ଼ିରେ ବଡ଼ ମୋଟା ମୋଟା ସାଉଣ୍ଡ ବାହାର କରିବା ପାଇଁ ବୁଲେଟ୍ ଗାଡ଼ିରେ ଆସି ଭୁଟୁ ଭୁଟୁ କରି ବୁଲନ୍ତି, ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ବଡ଼ କଥା ହେଉଛି, ବାରମ୍ବାର ଏମିତି ଚେକିଂ ହେବା ପରେ ବି କେମିତି ଏ ଅମାନିଆମାନେ ବାଟକୁ ଆସୁନାହାନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିଛି। ଆଉ ଏବେ ଇଏ ଯେଉଁ ଆମେ କଥା ହେଉଥିଲୁ, ଯେଉଁ ଏସିପିଙ୍କ ସହିତ କଥା ହେଉଥିଲୁ, କଥା ହେଲା ପରେ ଜଣାପଡ଼ିଲା କି ଇଏ ଯେଉଁମାନେ ଅଛନ୍ତି, ଯେଉଁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଇଏ ଏମିତି ସବୁ ପୁରା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାର୍, କେତେ ଏମିତି ଚାଲାଣ ହେଲାଣି?
15ଟା ଖଣ୍ଡେ ହେବ।
କେତେ ଚାଲାଣ, କେତେ ଆମାଉଣ୍ଟ କ'ଣ ରହୁଛି?
ଟଙ୍କା 500।
500? ଖାଲି 500 ନା ଆଉ ଅଧିକା କରାଯିବ?
ନା, ଅନଲାଇନ୍ ହେଲେ ଅଧିକା କରାହେବ।
ଆଉ ତାଙ୍କୁ ଭାଇ, ହର୍ଣ୍ଣ ଲଗେଇଥିଲେ?
ହର୍ଣ୍ଣ ଆଜ୍ଞା ଟିଟି ହର୍ଣ୍ଣ ଲଗେଇଥିଲୁ, ଆଉ କୌଣସି ହର୍ଣ୍ଣ ବାଜୁନଥିଲା।
ଛଅଟା ହର୍ଣ୍ଣ ବାହାରିଲା ତାଙ୍କୁ।
ଛଅଟା ହର୍ଣ୍ଣ ଥିଲା କିନ୍ତୁ ଗୋଟାଏ ହର୍ଣ୍ଣ ବାଜୁଥିଲା, କିନ୍ତୁ ସେ ହର୍ଣ୍ଣ ନେଲେ ଓଲଟି ଫାଇନ୍ ବି ନେଲେ।
ଆପଣ ପୂର୍ବରୁ ମଧ୍ୟ ଦେଖାଯାଇଛି କି ଆପଣଙ୍କ
ପୂର୍ବରୁ ଆମେ ଫାଇନ୍ ଦେଇଥିଲୁ, ସେଇ ଯୋଗୁଁ ହର୍ଣ୍ଣ ସବୁ କାଟି ଦେଇଥିଲୁ, ଗୋଟାଏ ହର୍ଣ୍ଣ ଲଗେଇଥିଲୁ।
ଫାଇନ୍, କିନ୍ତୁ ଦେଖାଗଲା 5ଟା ହର୍ଣ୍ଣ ବାହାର।
ପାଞ୍ଚଟା ହର୍ଣ୍ଣ ଲାଗିଛି କିନ୍ତୁ ଗୋଟାଏ ବାଜୁଛି, ଟିଟି ହର୍ଣ୍ଣଟା ହିଁ ବାଜୁଛି। ବଜେଇଲେ ଆମେ ବଜେଇଲୁ, ତାଙ୍କ ସାମ୍ନାରେ ବଜେଇଲୁ, ତାପରେ ବି ଆମେ ଫାଇନ୍ ଦେଇକି ଯାଉଛୁ।
କାହିଁକି ଏମିତି ଅମାନ୍ୟ କରୁଛନ୍ତି କହୁଛନ୍ତି?
ଅମାନ୍ୟ କ'ଣ କଲୁ? ଆମେ ମାନିକି ଯାଉଛୁ। ଛଅଟା ହର୍ଣ୍ଣ ଲଗେଇଛୁ ନା, କିନ୍ତୁ ବାଜୁନି, ଗୋଟାଏ ବାଜୁଛି।
ଛଅଟା ହର୍ଣ୍ଣ କ'ଣ କମ୍ପାନୀ, ଛଅଟା ହର୍ଣ୍ଣ କ'ଣ କମ୍ପାନୀ ଦେଇଥିଲା?
ଆଜ୍ଞା।
ଆପଣ କ'ଣ କମ୍ପାନୀ ଦେଇଥିଲା କି ଛଅଟା ହର୍ଣ୍ଣ ଲଗେଇବା ପାଇଁ?
ନା, ଆଗରୁ ଥିଲା ସେଇଟା, ଆଗରୁ ଥିଲା ନା, ବର୍ତ୍ତମାନ ନାହିଁ।
ଏବେ ସୁଧୁରିବେ? 500 ଟଙ୍କା ଦେଲେ ସୁଧୁରିବେ?
ଆଜ୍ଞା, ଆମେ ଆଜ୍ଞା ସୁଧୁରିଛୁ, ଆପଣମାନେ ସୁଧୁରିଲେ ଆମେ ସୁଧୁରିବୁ।
ଆମେ କ'ଣ ସୁଧୁରିବୁ?
ଆମେ ତ ଫାଇନ୍ ଦେଲୁ, ପୁଣି କାହାଳି ବି ଦେଲୁ।
ଆଚ୍ଛା,
ଆମେ ସୁଧୁରିଲୁ, ଆଉ କ'ଣ ସୁଧୁରିବୁ କ'ଣ?
ସୁଧୁରିଲେ ତ ଆହୁରି ଲଗେଇବେ?
ହଁ।
ଦେଖୁଥିଲେ ଅମାନିଆଙ୍କର କୋଉଭଳି ଯୁକ୍ତି ଶୁଣିଲେ ଆପଣ ଆଜି ଭାବେ, କାହିଁକି ଯେତେବେଳେ ଆମେ କଥା ହେଉଛେ ନା ଆମେ ଫାଇନ୍ ଦେବୁ କିନ୍ତୁ ଆମେ ସୁଧୁରିବୁନି, ଇଏ ବଡ଼ ପ୍ରଶ୍ନ ଉଠୁଛି। ଏମାନଙ୍କୁ ଏତେ ସାହସ ଦେଉଛି କିଏ? କାହିଁକିନା ବାରମ୍ବାର ଫାଇନ୍ ଦେଉଛନ୍ତି, ଆଉ ଫାଇନ୍ ପରେ ମଧ୍ୟ ଏମାନେ ସୁଧୁରିବାର ନାଁ ଗନ୍ଧ ଧରୁନାହାନ୍ତି। ଆଉ ଗୋଟେ ଗାଡ଼ି ଦେଖେଇବି, ଏଥିରେ ମଧ୍ୟ ଚେକିଂ ଚାଲିଛି। କେଉଁଭଳି ଭାବେ ଚେକିଂ ଚାଲିଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଗାଡ଼ିରେ ପୁରା ତନ୍ନ ତନ୍ନ କରି ଚେକିଂ ହେଉଛି, ଆଉ ଚେକିଂ ପରେ ଯଦି ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣ ଥାଏ, ଏମାନଙ୍କୁ ଯାହା କହୁଥିଲେ କି 500 ଟଙ୍କା ମଧ୍ୟ ଫାଇନ୍ ପଡ଼ୁଛି, କିନ୍ତୁ ବାରମ୍ବାର ଫାଇନ୍ ପଡ଼ିବା ପରେ ଏମାନେ ସୁଧୁରିବାର ନାଁ ଗନ୍ଧ ଧରୁନାହାନ୍ତି। ଆଉ ଏମାନେ କେବେ ସୁଧୁରିବେ ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠିଛି। ଆଉ ଯେତେବେଳେ କମିଶନର ପୋଲିସ ଖାଲି ଏଇ ଜାଗାରେ ନୁହଁ, ବାଣୀବିହାର ଛକରେ ନୁହଁ, ମଧ୍ୟ ଭୁବନେଶ୍ୱରର ପ୍ରତ୍ୟେକ ଜାଗାରେ ଆଜି ଚେକିଂ ହେଉଛି। ଆଉ ଛୋଟରୁ ବଡ଼ ଗାଡ଼ି ଯଦି ବିକଟାଳ ସାଉଣ୍ଡ କରନ୍ତି, ବିକଟାଳ ହର୍ଣ୍ଣ କି ସାଇଲେନ୍ସର ପାଇଁ ମଡ଼ିଫାଇ କରନ୍ତି, ତ ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।